ମୟୁରଭଞ୍ଜ ଜିଲ୍ଲା ମରଡ଼ା ପଞ୍ଚାୟତର ଧାନଶୋଳ ଗ୍ରାମରେ ଥିବା ବହୁ ପୁରାତନ ମଠ ମନ୍ଦିର ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ ମଠରୁ ମୋବାଇଲ ଏବଂ ଆସବାବପତ୍ର ଚୋରି ହୋଇଥିବା ଘଟଣା ଏବେ ସାମ୍ନାକୁ ଆସିଛି। ତେବେ ମରଡ଼ାରେ ଦିନକୁ ଦିନ ଚୋରି ବୃଦ୍ଧି ପାଉଥିବା ବେଳେ ଚୋରଙ୍କ ଲୋଲୁପ ଦୃଷ୍ଟିରୁ ମଠ ମନ୍ଦିର ମଧ୍ୟ ବାଦ୍ ପଡ଼ିନାହିଁ। ମିଳିଥିବା ସୂଚନା ଅନୁଯାୟୀ, ଗତ 18 ତାରିଖରେ ମଠ ମଧ୍ୟରୁ ବାବାଙ୍କ ମୋବାଇଲ ଚୋରି ହୋଇଥିବା ବେଳେ ଗତ ବିଳମ୍ବିତ ରାତିରେ ମଠ ମନ୍ଦିରର ଚାବି ଭାଙ୍ଗି ଦୁର୍ବୃତ୍ତମାନେ ମାଇକ୍ ସହିତ ଅନେକ ଆସବାବପତ୍ର ଚୋରି କରିନେଇଛନ୍ତି। ଯାହାକି ଗତକାଲି ରାତିରେ ଦୁର୍ବୃତ୍ତମାନେ ଟ୍ରାନ୍ସଫର୍ମରରୁ ବିଦ୍ୟୁତ୍ କାଟ କରିବା ପରେ ଉକ୍ତ ମଠରେ ଚୋରି କରିଥିବା ଜଣାପଡ଼ିଛି। ପରେ ଏନେଇ ମଠର ବାବା ଓ ଭକ୍ତ ମରଡ଼ା ଥାନାରେ ଲିଖିତ ଅଭିଯୋଗ କରିବାରୁ ମରଡ଼ା ଥାନା ଆଇଆଇସି ପଦ୍ମଲୋଚନ ପାଣିଗ୍ରାହୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ସାଇଣ୍ଟିଫିକ୍ ଟିମ୍ ସହିତ ସନ୍ଧାନୀ କୁକୁର ଆଣି ଚୋରଙ୍କୁ ଧରିବା ପାଇଁ ପ୍ରୟାସ କରାଯିବ ବୋଲି ସୂଚନା ମିଳିଛି।
ଘଟଣା 18 ତାରିଖ ଦିନ 3:30 ବେଳେ ମୋବାଇଲ ଚାର୍ଜ କରତେ ବସିଥିଲେ ଠାକୁର ସାମ୍ନା ଆଗର।
କିଏ?
ବାବାଜୀ। ଆଉ ଜଣେ ଦୁର୍ବୃତ୍ତ ଚୋର ଆସିକିରି ସେ ମୋବାଇଲକୁ ନେଇକି ପଳେଇଲା। ବାବାଜୀ ତାକୁ ଡାକତେ ଡାକତେ କହିଲେ, ସେ ଏକବାରେ ମୋଟରସାଇକେଲ ବାହାର ଷ୍ଟାର୍ଟ ହେଇକି ଥିଲା ଯେ ପଳେଇଗଲେ। ଫେର କାଲି ରାତି 2ଟା 20-25ର ଫେର ମାଇକ୍ ସେଟ୍ଟା, 15,000 ଟଙ୍କା ଦାମ ନୂଆ ମାଇକ୍ ସେଟ୍ଟା ସେ ନେଇ ଚାଲିଗଲେ କାଲି।
ଯୋଉ ଲାଇନ୍ କାଟି ଦେଇଥିଲେ କହୁଥିଲେ?
ଲାଇନ୍ କାଟିକି ଫେର ମେନ୍ ଲାଇନ୍ କାଟା ହେଇକିରି ରାତି ଚୋର ହେଲା। ପୋଲିସକୁ ଜଣାଣିଆ ହେଇଥିଲା, ପୋଲିସ ଆସିକି ଇନକ୍ୱାରି କରିକି ଯାଇଛନ୍ତି ଏବଂ ଚୋର ଧରା ପଡ଼ିବା ଦରକାର, ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ ଏବଂ ଶାସ୍ତି ବି ତାଙ୍କୁ ଦିଆଯାଉ।
ଜିନିଷ ଫେରସ୍ତ।
ଆଉ ଜିନିଷ ଯେମିତିଆ ଫେରସ୍ତ ଆସୁ।
ମୟୁରଭଞ୍ଜ ଜିଲ୍ଲା ମରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।